ଚାଟା ପୁରା ଷ୍ଟ୍ରଙ୍ଗ ଥିଲା, ମାନେ ଅଲଗା ପ୍ରକାର କଡ଼ା, ମାନେ ଯାହାକୁ ନିଦ ଲାଗୁଥିବ ୟା ଦେହରୁ ସେ ଗୋଟେ ସିପ୍ ମାରିଦେବ, ନିଦ ପୁରା ମାଲ ଉପାଲ ହେଇ କୁଆଡ଼େ ପଳେଇବ।
ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ RD college ଫ୍ରଣ୍ଟରେ ଅଛି, ଲାଇନ୍ ମାରିବାକୁ ନୁହଁ, ଚା ଟେଷ୍ଟ କରିବାକୁ।
ଆଚ୍ଛା ରଣଧୀର, ଦେଖି କହିଲୁ, ପ୍ରେମ କେତେ ଅକ୍ଷର?
ପ୍ରେମ? ତୁ ପ୍ରେମରେ ପଡ଼ିଗଲୁ ନା କଣ? ପ୍ରେମ ପଚାରୁଛୁ କେତେ ଅକ୍ଷର?
ଆରେ କହୁନୁ ତୁ।
ଅଢ଼େଇ ଅକ୍ଷର। ଜାଣିନୁ ନା କଣ? ପାଠଶାଠ ପଢ଼ିନୁ?
ନା, ମୋ ପାଇଁ ପ୍ରେମ ହେଉଛି ଦେଢ଼ ଅକ୍ଷର।
ଦେଢ଼ ଅକ୍ଷର? ତୁ ଗୋଟେ ନୂଆ ବହିଟେ ଲେଖୁନୁ ଭାଇ, ଆମର ନୂଆ ବହି ଲେଖିବେ।
ଲେଖିବି, ବହୁତ ଜଲ୍ଦି ଲେଖିବି, ସମସ୍ତେ ପଢ଼ିବ, ତୁ ବି ପଢ଼ିବୁ ହେଲା।
ମୁଁ ବି ପଢ଼ିବି।
ହଁ, ନିଶ୍ଚିତ। ତ ମୋ ଦେଢ଼ ଅକ୍ଷରିଆ ପ୍ରେମର ନାଁ ହେଉଛି ଚା।
ଚା? ତୋ ଏଇଟା ପ୍ରେମ ନୁହଁ, ଏଇଟା ସମସ୍ତଙ୍କ ପ୍ରେମ ହଉଛି ଚା।
ତ ଆଜି ଆମେ ଯାଉଛୁ ଭୁବନେଶ୍ୱରର ବେଷ୍ଟ ଟିକୁ ଏକ୍ସପ୍ଲୋର କରିବା ପାଇଁ।
ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଭୁବନେଶ୍ୱରର ବେଷ୍ଟ ଟି।
ଚାଲ।
If the world was ending.
ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏବେ RD college ଫ୍ରଣ୍ଟରେ ଅଛି, ଲାଇନ୍ ମାରିବାକୁ ନୁହଁ, ଚା ଟେଷ୍ଟ କରିବାକୁ। ତ ଏବେ ମୁଁ ଖନ୍ନା ଭାଇଙ୍କର ତାଙ୍କର ସ୍ପେଶାଲିଟି ମୋ ପାଖରେ ଆସିକି ପହଞ୍ଚି ଯାଇଛି, ଯାହାର ପ୍ରାଇସ୍ ରହୁଛି 6 ଟଙ୍କା। ଆପଣ ଦେଖିପାରୁଥିବେ 6 ଟଙ୍କାର ଚା।
I don't wanna stay carrying this weight that will never go away. Are we falling deep or are we just pretending? Would you stay?
ଚାର ଟେଷ୍ଟ ପୁରା ଜବରଦସ୍ତ ଅଛି। ଅଦାର ସ୍ଲାଇଟଲି ସ୍ଲାଇଟଲି ସେ ଯେଉଁ ରାଗ ରାଗ ଆସୁଛି, ତାପରେ ବହଳା ଚାଟା, ମାନେ ପୁରା ବହଳା ବହଳା ଅଛି। ଇଭିନିଂ ଟାଇମ୍ରେ ଚା ପିଇବେ, ପୁରା ମଜା ଆସିଯିବ। ଆପଣ ଏଇ ଏରିଆକୁ ଆସିବେ, ପଚାରିବେ ଖନ୍ନା ଟି ଷ୍ଟଲ୍ କେଉଁଠି, ଯାହାକୁ ବି ପଚାରିବେ ସେ ଆପଣଙ୍କୁ ଲୋକେସନ୍ କହିଦେବେ। ମାନେ ଏତେ ଫେମସ୍ ଏଇ ଜାଗାଟା। ଆଉ ଗହଳି ତ ଆପଣ ଦେଖିପାରୁଥିବେ କେତେ ଗହଳି ଅଛି, ଆଉ ଚାର କ୍ୱାଲିଟିଟା ବି ସେମିତି। ଆଉ ଖନ୍ନା ଭାଇଙ୍କ ଚା ଦୋକାନଟା ଏବେକାର ନୁହଁ, ଏଇଟା ପୁରା 30 ବର୍ଷ ତଳର। ତ ଆଜି ପର୍ଯ୍ୟନ୍ତ ବି ସେ ତାଙ୍କର କ୍ୱାଲିଟିଟାକୁ ମେଣ୍ଟେନ୍ କରିଛନ୍ତି, ଯାହାଫଳରେ ଆପଣ ଦେଖିପାରୁଥିବେ କେତେ ଗହଳି ରହୁଛି।
I don't wanna stay carrying this weight that will never go away. Are we falling deep or are we just pretending? Would you stay with me if the world was ending? Are we meant to be or are we second guessing? Would you stay with me if the world was ending? If the world was ending. If the world was ending.
ତ ବର୍ତ୍ତମାନ ମୁଁ ଅଛି ଟି ଟୋଟେଲରରେ, ଯେଉଁଟାକି ୟୁନିଟ୍ 4 ଆକାଶ ଇନଷ୍ଟିଚ୍ୟୁଟ୍ ପାଖରେ ଅଛି। ଆଉ ମୋ ପାଖରେ ଅଛି ତାଙ୍କର ରେଗୁଲାର ଟି, ଯାହାର ପ୍ରାଇସ୍ ହେଉଛି 15 ରୁପିଜ୍।
Heart slowly breaking, living the highs and lows.
ଚାଟା ତ ପୁରା ମଜାଦାର ଲାଗିଲା। ଆଉ ଚାରୁ ଅଦ୍ରକ ଆଉ ଇଲାଇଚିର ଫ୍ଲେଭର ଆସୁଥିଲା, ଯେଉଁଟାକି ଚାର ଟେଷ୍ଟକୁ ଆହୁରି ଅଧିକ ଏନହାନ୍ସ କରୁଥିଲା। ଆଉ ଟି ଟୋଟେଲର ରେଗୁଲାର ଟି ସହିତ ବ୍ଲୁ ଟି ବହୁତ ମସ୍ତ ବନାନ୍ତି। ଆପଣମାନେ ଆସିକି ତାର ମଜା ବି ନେଇପାରିବେ।
Stay with me if the world was ending. If the world was ending.
ତ ଏବେ ଆମେ ଅଛୁ ଈଶ୍ୱର ଭାଇଙ୍କ ଚା ଦୋକାନରେ, ଯେଉଁଟାକି ରଥ ରୋଡ଼ର ଆଧାର ଫ୍ରେଶ୍ ପାଖରେ ଅଛି। ଆଉ ଚାର କଲରରୁ ହିଁ ଦେଖିକି ଜଣାପଡ଼ୁଛି ଚାଟା କେତେ ବଢ଼ିଆ ହେଇଥିବ। ତ ଆଉ ଦେଖିକି ମୁଁ ସମ୍ଭାଳି ପାରୁନି ଯେଉଁ
It's getting late, wanna fade away.
ଚାଟା ପୁରା ଷ୍ଟ୍ରଙ୍ଗ ଥିଲା, ମାନେ ଅଲଗା ପ୍ରକାର କଡ଼ା, ମାନେ ଯାହାକୁ ନିଦ ଲାଗୁଥିବ ୟା ଦେହରୁ ସେ ଗୋଟେ ସିପ୍ ମାରିଦେବ, ନିଦ ପୁରା ମାଲ ଉପାଲ ହୋଇ କୁଆଡ଼େ ପଳେଇବ। ଆଉ ସିରିୟସଲି ଚାଟା ବି ବହୁତ ମିଠା ବି ନଥିଲା, ବହୁତ ଭଲ ଲାଗିଲା। ଆଉ ଏଇ ଦୋକାନଟା ଏବେକାର ନୁହଁ, ପୁରା 20 ବର୍ଷ ତଳର ଦୋକାନ। ତ ଆପଣ ଜାଣିପାରୁଥିବେ ଏତେ ବର୍ଷ ହେଲା ଏଇ ଦୋକାନରେ ପୁଣି ଏତେ ସାରା ଗହଳି, ତ ଲୋକମାନଙ୍କୁ କେତେ ପସନ୍ଦ ଆସୁଥିବ ଏଇ ଚା। ଆଉ ଏଇ ଚାର ପ୍ରାଇସ୍ ହେଉଛି 8 ଟଙ୍କା। ମୋତେ ବହୁତ ହି ଅଧିକ ଭଲ ଲାଗିଲା, ତ ଆପଣ ନିଶ୍ଚିତ ଆସିକି ଏଇଟା ଟ୍ରାଏ କରିପାରିବେ।
Are we meant to be or are we second guessing? Would you stay with me if the world was ending? If the world was ending. If the world was ending.
ମୁଁ ଟେଷ୍ଟ କରୁଛି ରେଗୁଲାର ମସଲା ଟି, ଯାହାର ପ୍ରାଇସ୍ ରହୁଛି 10 ଟଙ୍କା। ଆଉ ଚାଇ ହାକରର ଲେମନ୍ ଟି ଆଉ ତାଙ୍କର ଗୋଟେ ସ୍ପେଶିଆଲ ଟି ରହୁଛି, ସେଇଟା ବି ଆପଣ ଟ୍ରାଏ କରିପାରିବେ, ଯାହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଚାଇ ହାକର ତ ଆପଣମାନେ ଅଲରେଡ଼ି ଜାଣିଥିବେ, ଆମେ ଗୋଟେ ବ୍ଲଗ୍ ବି ଅଲରେଡ଼ି ବନେଇଥିଲୁ। ଯଦି ଆପଣ ଦେଖିନାହାନ୍ତି ତ I button ଆମେ ଲିଙ୍କ୍ ଦେଇଦେଉଛୁ, ଆପଣ ଚେକ୍ କରିପାରିବେ। ଆଉ ୟାର ଲୋକେସନଟା ଆମର ସୈନିକ ସ୍କୁଲ ପାଖରେ ହିଁ ଅଛି। ପର୍ସନାଲି ରେକମେଣ୍ଡ କରୁଛି, ଆପଣ ନିଶ୍ଚିନ୍ତ ଆସିକି ଏଠି ଚା ଟେଷ୍ଟ କରନ୍ତୁ, ପୁରା ଭ୍ୟାଲ୍ୟୁ ଫର୍ ମନି। ନାଁଟା ଯେମିତି ଚାଇ ହାକର ଦେଇଛନ୍ତି, ଚାକୁ ତ ପୁରା ହ୍ୟାକ୍ କରିଦେଉଛନ୍ତି, ବାରମ୍ବାର ଆସିବାକୁ ପଡ଼ୁଛି। ଆଉ
I don't wanna stay carrying this weight that will never go away. Are we falling deeper? Are we just pretending? Would you stay with me if the world was ending? Are we meant to be or are we second guessing? Would you stay with me if the world was ending?
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଚାଏ ସୁଟ୍ଟା ବାରରେ, ଯେଉଁଟାକି ଜାଗମରା ନ୍ୟୁ ରୋଡ଼ରେ ଅଛି। ଆଉ ମୋ ପାଖରେ ତାଙ୍କର ରେଗୁଲାର ଟି ଅଛି, ଯେଉଁଟାର ପ୍ରାଇସ୍ ହେଉଛି 10 ରୁପିଜ୍।
If the world was ending.
ଚାଟା ପୁରା ସ୍ମୁଥ୍ ଲାଗିଲା, କାରଣ ଏହାର ମିଲ୍କର ଫ୍ୟାଟ୍ କଣ୍ଟେଣ୍ଟ ଏଥିରେ ଅଧିକ ରହୁଛି। ଆଉ ୟାଙ୍କର ଚା ବନେଇବାର ଟେକ୍ନିକ୍ ବି ୟୁନିକ୍, କାରଣ ଏମାନେ ନର୍ମାଲି ଏମିତି ଗ୍ୟାସ୍ରେ ନୁହଁ, ଷ୍ଟିମ୍ ମେଥଡ଼ରେ ଚା ବନାଉଛନ୍ତି। ଆଉ ଏଇଟା ବହୁତ କ୍ରିମି ଲାଗିଲା। ଆଉ ୟା ପ୍ରାଇସ୍ ହିସାବରେ ତ ବହୁତ ହି ମସ୍ତ ଲାଗିଲା। ଆପଣମାନେ ସିଓରଲି ଆସିକି ଟ୍ରାଏ କରିପାରିବେ। ଆଉ ଆପଣମାନେ ଏଠି ଚା ପିଇ ପିଇ ବାର୍ର ଏକ୍ସପିରିଏନ୍ସ ବି ନେଇପାରିବେ, କାରଣ ୟାର ଆମ୍ବିଏନ୍ସ ବହୁତ କୁଲ୍ ଅଛି। ଆଉ ଆମେ ଚାଏ ସୁଟ୍ଟା ବାର୍ ଉପରେ ଗୋଟେ ରିସେଣ୍ଟଲି ଭିଡ଼ିଓଟା ଅପଲୋଡ଼ କରିଥିଲୁ, ଯଦି ଆପଣମାନେ ଦେଖିନାହାନ୍ତି ଆମେ I button link ଦେଇଦେଇଛୁ, ଆପଣ ଦେଖିପାରିବେ।
ତ ଆପଣମାନେ ଯେମିତି ଦେଖିଲେ, ଆଜି ଆମେ ଟ୍ରାଏ କଲୁ ଭୁବନେଶ୍ୱରର ବେଷ୍ଟରୁ ବେଷ୍ଟ ଟି ଷ୍ଟଲ୍ ଦେଖିବା ପାଇଁ। ଆମେ ତ ଜାଣିଛୁ ଆମେ ସବୁ ଜାଗା କଭର୍ କରିପାରୁନୁ, ତ ଆପଣଙ୍କ ନଜରରେ ବି ଯଦି କିଛି ଭଲ ଟି ଷ୍ଟଲ୍ ଅଛି ତ ଆମ କମେଣ୍ଟ ବକ୍ସରେ ଆମକୁ ସଜେଷ୍ଟ କରନ୍ତୁ, ଆମେ ଆର ପାର୍ଟ 2 ବି ଗୋଟେ ବନେଇବୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗ୍ରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe guys.
ଏଇଠି ଆସୁଥିଲେ।
ସେମିତି ଥାଉ।
ତୁ ରେକର୍ଡ ହଉଛି, ତୁ ହାଇ ମାରୁଥିଲୁ।
ହଁ, ନିଦ ଲାଗିଲାଣି।
ହଁ, ଚାଲ। ପିଲାଟା କେତେ ଖଟୁଛି ଦେଖୁଛ ତ, ସେ ଶୋଇବ। ହଁ, ଚାଇଲ୍ଡ ଲେବର କରାହଉଛି ରେ। ହଁ, ସେମିତି ଜଲ୍ଦି ଷ୍ଟାର୍ଟ ରେଡ଼ି। ତ ଗାଡ଼ି ସାଉଣ୍ଡ ଅଲଗା ପ୍ରକାର ଆସିବ ଆଉ ଭଏସ୍
ବଡ଼ ପାଟିରେ, ବଡ଼ ପାଟିରେ କେହି ନାହାନ୍ତି।
ରେଡ଼ି ତ?